ସାବଧାନ ହୋଇଯାଆନ୍ତୁ ଚିକେନ ପ୍ରେମୀ, ଆଗାମୀ ଦିନରେ ଭୟଙ୍କର ହୋଇପାରେ ପରିଣାମ। କୁକୁଡ଼ାଙ୍କ ଶକ୍ତି ବଢ଼ାଇବା ପାଇଁ ଦିଆଯାଉଛି ଭାଇଗ୍ରା ଓ ଶିଲାଜିତ। ମଣିଷ ନୁହେଁ, ପଶୁଙ୍କୁ କରାଯାଉଛି ତୟାର। ଶକ୍ତି ବଢ଼ିବନି ତ ଜୀବନ ନେବ। ଶକ୍ତି ବଢ଼ାଇବା ପାଇଁ ବ୍ୟବହାର ହେଉଛି ଭୟାନକ ଔଷଧ। ସାବଧାନ ହୋଇଯାଆନ୍ତୁ ଚିକେନ ପ୍ରେମୀ, କୁକୁଡ଼ାଙ୍କ ଶକ୍ତି ବଢ଼ାଇବା ପାଇଁ ଦିଆଯାଉଛି ଭାଇଗ୍ରା ଓ ଶିଲାଜିତ। ଏଣିକି ପଶୁ ପକ୍ଷୀଙ୍କ ଶକ୍ତି ବଢ଼ାଇବା ପାଇଁ ବ୍ୟବହାର ହେଉଛି ଏଭଳି ଭୟାନକ ଔଷଧ। ଆସୁଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଅବସରରେ ଆନ୍ଧ୍ରପ୍ରଦେଶରେ ଅନୁଷ୍ଠିତ ହେବାକୁ ଥିବା କୁକୁଡ଼ା ଯୁଦ୍ଧ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାରା ବିଶ୍ୱରେ ଲୋକପ୍ରିୟ। ଏହି ବେଆଇନ ପ୍ରତିଯୋଗିତାରେ କୋଟି କୋଟି ଟଙ୍କାର ବେଟିଂ ମଧ୍ୟ କରାଯାଇଥାଏ। କିନ୍ତୁ ଏଥର ପ୍ରତିଯୋଗିତାରେ ଭାଗ ନେଉଥିବା କୁକୁଡ଼ାମାନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଛି, କାରଣ ରାଜ୍ୟର କୁକୁଡ଼ା ଶିଳ୍ପରେ ଭାଇରାଲ ରୋଗ ରାଣୀକ୍ଷେତ ବିସ୍ତାର ହେତୁ କୁକୁଡ଼ାମାନେ ଦୁର୍ବଳ ହୋଇଯାଇଛନ୍ତି ଏବଂ ସେମାନଙ୍କୁ ଅଧିକ ଶକ୍ତିଶାଳୀ କରିବାକୁ ଚିକେନ ମାଲିକମାନେ ଭାଇଗ୍ରା ଏବଂ ଅନ୍ୟାନ୍ୟ ଷ୍ଟେରଏଡ୍ ଧାରଣକାରୀ ଔଷଧ ଦେଇ ସେମାନଙ୍କ ଉତ୍ସାହ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ଏହି ନିରୀହ ନିର୍ବାକ ପକ୍ଷୀମାନଙ୍କ ମଧ୍ୟରେ ଯୁଦ୍ଧ ଲଗାଇ ରୋଜଗାର କରିବା ପାଇଁ ସେମାନଙ୍କୁ ଶିଲାଜିତ ଏବଂ ଭାଇଗ୍ରା ଭଳି ମେଡିସିନ ଖୁଆଉଛନ୍ତି ମାଲିକ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଆନ୍ଧ୍ରପ୍ରଦେଶର ଗ୍ରାମାଞ୍ଚଳରେ ମକର ସଂକ୍ରାନ୍ତି ମହୋତ୍ସବ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ବିବେଚନା କରାଯାଏ। ଏହି ଦିନ ଆୟୋଜକମାନେ ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ, ଗୁଣ୍ଟୁର ଏବଂ କୃଷ୍ଣା ଜିଲ୍ଲାରେ ବହୁ ପରିମାଣରେ କୁକୁଡ଼ା ଯୁଦ୍ଧ ପ୍ରତିଯୋଗିତା ଆୟୋଜନ କରନ୍ତି। ଏହି କୁକୁଡ଼ାମାନଙ୍କୁ ଯୁଦ୍ଧରେ ଲଗାଇ କୋଟି କୋଟି ଟଙ୍କା ବ୍ୟବସାୟ କରାଯାଏ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 2018ରେ ଏହି ଲଢ଼େଇକୁ ବନ୍ଦ କରିବା ପାଇଁ ପ୍ରତିବନ୍ଧକ ଲଗାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଆନ୍ଧ୍ରପ୍ରଦେଶର ଅନେକ ସ୍ଥାନରେ ଏହା ବେଆଇନ ଭାବେ ସଂଗଠିତ ହେଉଛି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଏହି ବର୍ଷ ସଂକ୍ରାନ୍ତି 14, 15 ଏବଂ 16 ଜାନୁଆରୀରେ ପଡୁଛି। ଏହି ବିଶେଷ ପର୍ବ ଯୋଗୁଁ ଆନ୍ଧ୍ରପ୍ରଦେଶର ଅଭ୍ୟନ୍ତରୀଣ ଅଞ୍ଚଳରେ ହଜାର ହଜାର ବେଆଇନ କୁକୁଡ଼ା ଯୁଦ୍ଧ ମଞ୍ଚ ଖୋଲାଯାଇଛି। ଏହି ଆଖଡ଼ାରେ ତାଲିମପ୍ରାପ୍ତ କୁକୁଡ଼ାମାନେ ମୃତ୍ୟୁ ସଂଗ୍ରାମରେ ନିୟୋଜିତ ହୋଇଥାନ୍ତି। ଏହି କାର୍ଯ୍ୟକ୍ରମରେ ଲୋକଙ୍କ ବଡ଼ ଅଂଶଗ୍ରହଣ ମଧ୍ୟ ଦେଖାଯାଏ। ଏଥର ରାଣୀକ୍ଷେତ ନାମକ ରୋଗ ହେତୁ ଚାମ୍ପିୟନ କୁକୁଡ଼ାମାନଙ୍କ ଅବସ୍ଥା ମଧ୍ୟ ଦୁର୍ବଳ ହୋଇଯାଇଛି। ଏହି ବ୍ୟବସାୟ ସହିତ ଜଡ଼ିତ ଅନେକ ଉଦ୍ୟୋଗୀ ପ୍ରଯୋଜକମାନେ ଶିଲାଜିତ, ଭାଇଗ୍ରା 100 ଏବଂ ଭିଟାମିନ୍ ଖାଇବାକୁ ଦେଇ କୁକୁଡ଼ାମାନଙ୍କୁ ଅଧିକ ଶକ୍ତିଶାଳୀ କରିବାର ମାର୍ଗ ଗ୍ରହଣ କରୁଛନ୍ତି। ତେବେ ଏହି ଔଷଧର ବ୍ୟବହାର ଅଳ୍ପ ସମୟ ପାଇଁ କୁକୁଡ଼ାମାନଙ୍କୁ ଶକ୍ତି ହୁଏତ ଦେଇଦେବ, କିନ୍ତୁ ଏହା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ଅଟେ। ତେବେ ଏହା ଏହି କୁକୁଡ଼ାମାନଙ୍କୁ ମଧ୍ୟ ପରେ ଲୋକମାନେ ଖାଉଥିବା ଜଣାପଡ଼ିଛି। ତେବେ ଭାବନ୍ତୁ, କୁକୁଡ଼ା ପ୍ରେମୀଙ୍କ ଏହାପରେ କ'ଣ ହୋଇପାରେ ପରିଣତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।